ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା। ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାନ୍ତକବି ଶ୍ରୀ ଲକ୍ଷ୍ମୀକାନ୍ତଙ୍କର ରଚିତ ବନ୍ଦେ ଉତ୍କଳ ଜନନୀର ଏହି ପଙ୍କ୍ତି ଆମକୁ ମନେ ପକାଇ ଦିଏ ଅତୀତ ଉତ୍କଳର ଗୌରବମୟ ଗାଥା। ପ୍ରାଗ ଐତିହାସିକ ଯୁଗରୁ ଜମ୍ବୁଦ୍ୱୀପ ଭାରତ ଖଣ୍ଡରେ ସମୃଦ୍ଧ ଥିଲା ଉତ୍କଳର ଧାର୍ମିକ ସାଂସ୍କୃତିକ ପରମ୍ପରା। ପ୍ରସିଦ୍ଧି ପାଇଥିଲା ଉତ୍କଳୀୟ ଚାରୁକଳା। ବିଭିନ୍ନ ସମୟରେ ବହୁ ଧର୍ମ ସଂସ୍କୃତି ଏହି ମାଟିକୁ ଆସିଛି, ଆଉ ଶେଷରେ ତାହା ଉତ୍କଳୀୟ ସାଂସ୍କୃତିକ ଚେତନାରେ ମିଶି ନିଜକୁ ଆହୁରି ସମୃଦ୍ଧ କରିଛି। ଇଂରେଜ ବିଦ୍ୱାନମାନେ କହିଥିଲେ, "Odisha the land of temple." ହେଲେ ଉତ୍କଳ କେବଳ ମନ୍ଦିର ପାଇଁ ଖ୍ୟାତ ନୁହେଁ, ବରଂ ଏହାର ପ୍ରତ୍ୟକ୍ଷ ଦେବଦେବୀଙ୍କ ପାଇଁ ମଧ୍ୟ ପ୍ରସିଦ୍ଧ। ଉତ୍କଳର ଶୋଭାବର୍ଦ୍ଧନ କରୁଥିବା ମନ୍ଦିର ରାଜି ଏବଂ ଦେବାଦେବୀଙ୍କୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଉତ୍କଳୀୟ କଳା ବିଶ୍ୱବିଦିତ। ସମୟ ଆସିଛି ଭବିଷ୍ୟତ ପାଇଁ ଏହି ବିଶାଳ କୃତି, କୀର୍ତ୍ତି ଏବଂ ଭାସ୍କର୍ଯ୍ୟର ସଂରକ୍ଷଣ କରିବା। କୋଟି ଓଡ଼ିଆଙ୍କର ଏହି ଭାବାବେଗକୁ ସମ୍ମାନ ଜଣାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ନବୀନ ପଟ୍ଟନାୟକ ପଞ୍ଚମ ପାଳିରେ ଆରମ୍ଭ କରିଛନ୍ତି 5ଟି ସେବା। ଏହି ସେବାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବରିଷ୍ଠ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ସଚିବ ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହାର ଫଳସ୍ୱରୂପ 5ଟି ସଚିବ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଭିତ୍ତିଭୂମିକୁ ପରଖିବା ସହିତ ଅସୁବିଧାକୁ ବୁଝି ସଠିକ୍ ରିପୋର୍ଟ ଅନୁଧ୍ୟାନ କରନ୍ତି। ଏହାପରେ ପ୍ରସ୍ତୁତ ହୁଏ ମାଷ୍ଟର ପ୍ଲାନ୍। ଏହି ପ୍ଲାନ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ହେବା ପରେ ଆରମ୍ଭ ହୋଇଥାଏ ରୂପାନ୍ତରଣ କାର୍ଯ୍ୟ। ପୁରୁଣା ଐତିହ୍ୟ ଦେବଦେବୀ ପୀଠ ସବୁ ସଜେଇ ହୁଏ ନୂଆ ରୂପରେ, ଯାହା ଶ୍ରୀକ୍ଷେତ୍ରରୁ ନେଇ ଏବେ ପହଞ୍ଚିଛି ମା ଭଗବତୀଙ୍କ ପୀଠରେ। ସରକାରୀ ସ୍ତରରେ 5ଟି ସେବାର ସଫଳ ରୂପାୟନ। ଏହି ସେବାର ପ୍ରଥମ ଅଙ୍ଗୀକାର ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆରମ୍ଭ ହେଲା ନବକଳେବର। ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଶ୍ରୀମନ୍ଦିର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ମଡେଲକୁ ଅନାବରଣ କରାଯାଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ସହିତ ଏଣିକି ଶ୍ରଦ୍ଧାଳୁ ସାଉଁଟିବେ ନିଆରା ଅନୁଭବ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 830 କୋଟି ଟଙ୍କା ମଞ୍ଜୁର କରାଯାଇଛି। କାର୍ଯ୍ୟ ସାରିବାକୁ 18 ମାସର ସମୟ ଧାର୍ଯ୍ୟ କରାଯାଇଛି। ପୁରୀକୁ ବିଶ୍ୱ ଐତିହ୍ୟ କ୍ଷେତ୍ରର ମାନ୍ୟତା ଦେବା ପାଇଁ ଏହି ଯୋଜନାରେ ସାମଗ୍ରିକ ଭାବରେ ଖର୍ଚ୍ଚ ହେବ 3208 କୋଟି ଟଙ୍କା। ଏହା ଭିତରେ ମୁଖ୍ୟମନ୍ତ୍ରୀ, ପ୍ରମୁଖ ସଚିବ ଏବଂ 5ଟି ସଚିବଙ୍କର ଘନ ଘନ ଗସ୍ତ ଏବଂ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିକୁ ନେଇ ସମୀକ୍ଷା ସେବାୟତ ଏବଂ ଭକ୍ତଙ୍କ ମନରେ ଖୁସି ଆଣିଦେଇଛି। ଏହା ସମ୍ପୂର୍ଣ୍ଣ ହେଲେ ସାରା ଜଗତରେ ଶ୍ରୀଜଗନ୍ନାଥ ସଂସ୍କୃତି ଆହୁରି ପ୍ରସାରିତ ହେବ। ଭକ୍ତମାନେ ପୁରୀ ଆସି ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ନିଜକୁ ଧନ୍ୟ ମଣିବେ।
ଆମେ ଯାହା ଭାବିନଥିଲୁ ତାଠୁ ମଧ୍ୟ ସୁନ୍ଦର ଦେଖାଯାଉଛି ଏବଂ କେବଳ ଏଇଟା ଗୋଟେ ପାର୍ଟ। ଏଇଟା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ହେଇଯିବ, ସେତେବେଳେ ଏହାର ପ୍ରକୃତ ରୂପଟା ଦେଖାଯିବ। ସରକାରଙ୍କୁ ଧନ୍ୟବାଦ ଦେବା କଥା, ଯେହେତୁ ଆମେ ଏଥିରେ ଇନଭଲ୍ଭ ଅଛୁ ଏବଂ ଆମେ ତ୍ୟାଗ କରିଛୁ, ଦେଇଛୁ। ଯେହେତୁ ଆମେ ଛାଡ଼ିଛୁ, ତ୍ୟାଗ କରିଛୁ, ତେଣୁ ଆମେ ଚାହୁଁଛୁ ଯେ ଶୀଘ୍ରାତି ଶୀଘ୍ର ଏ କାମ ହେଇକି ଆମ ସାମ୍ନାକୁ ଆସୁ, ଯାହାଦ୍ୱାରା ତାର ଗୋଟେ ରୂପ ଦେଖାଯିବ, ଇତିହାସରେ ଗୋଟେ ପୃଷ୍ଠା ରହିବ, ଯେଉଁ ପୃଷ୍ଠାରେ କି ଏଇଟା ଗୋଟେ ନବୀନ ରୂପ ନେଇକି ଦେଖାଯିବ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ସେଇଟା ଆଗକୁ ବି ମଧ୍ୟ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣୀୟ ଏବଂ ଦୃଷ୍ଟାନ୍ତ ଜିନିଷ ହେବ।
ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ର ଭୁବନେଶ୍ୱର 5T ରୂପାନ୍ତରଣରେ ଯୋଡ଼ି ହୋଇଛି ଏହି ପ୍ରମୁଖ ଶୈବପୀଠ। ଏହି କ୍ଷେତ୍ରର ଅଧିପତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଏକାଦଶ ଶତାବ୍ଦୀରେ କଳିଙ୍ଗ କଳାଶୈଳୀରେ ନିର୍ମିତ ଏହି ଶୈବ ମନ୍ଦିର ଓଡ଼ିଆ ଜାତିର ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ। ଭବିଷ୍ୟତ ପାଇଁ ଏହି ପ୍ରାଚୀନ କୀର୍ତ୍ତିର ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣକୁ ଉପଲବ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 80 ଏକର ପରିବ୍ୟାପ୍ତ ଏକାମ୍ର ଯୋଜନାରେ ରହିଛି ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗରର ପୁନରୁଦ୍ଧାର। ଏଥିସହିତ ରହିଛି ବିଭିନ୍ନ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, କେଦାର ଗୌରୀ ଏବଂ ମୁକ୍ତେଶ୍ୱର ପରିସରର ବିକାଶ ଏବଂ ବିଭିନ୍ନ ସୁବିଧା ସୁଯୋଗ। ଇ ଅଟୋ କାର୍ଯ୍ୟକ୍ରମ, ଐତିହ୍ୟ ବ୍ୟାଖ୍ୟାନ କେନ୍ଦ୍ର ଏବଂ ଥଇଥାନ ଭଳି ପ୍ରସ୍ତୁତ ହୋଇଛି 9ଟି ପ୍ରକଳ୍ପ। ଏହି ପ୍ରକଳ୍ପରେ 200 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଧାର୍ଯ୍ୟ କରାଯାଇଛି। ସମ୍ପ୍ରତି ଶ୍ରୀଲିଙ୍ଗରାଜ କ୍ଷେତ୍ରର ଏହି ବିକାଶ କାର୍ଯ୍ୟର ସଫଳ ଅଗ୍ରଗତି ନେଇ ସେବାୟତ ଏବଂ ଭକ୍ତ ମହଲରେ ଆନନ୍ଦ ପରିଲକ୍ଷିତ ହୋଇଛି।
ଆଜି ଓଲ୍ଡ ଟାଉନରେ ରାସ୍ତା ନଥିଲା, ଘାଟ ନଥିଲା, ପାର୍କିଂ ନଥିଲା, ଯାତ୍ରୀମାନେ ବହୁତ ସମ୍ମୁଖୀନ ହେଉଥିଲେ। ଏଇ ଯେଉଁ ବ୍ୟବସ୍ଥା ଏକାମ୍ର ଯୋଜନା ପ୍ରକଳ୍ପ ହେଉଛି, ବହୁତ ଲୋକ ଉପକୃତ ହେବେ, ସେବାୟତ ଉପକୃତ ହେବେ, ଦୋକାନ ବଜାର ଉପକୃତ ହେବେ, ସମସ୍ତେ ଉପକୃତ ହେବେ।
ପ୍ରକୃତରେ ପ୍ରୋଜେକ୍ଟ ସରିବ ମାନେ ଭୁବନେଶ୍ୱରର ଏବଂ ଓଡ଼ିଶାର ରାଜଧାନୀ ଖାଲି ଯେ ରାଜଧାନୀକି ନେଇ ହେବନି, ଏଇ ଲିଙ୍ଗରାଜଙ୍କ ପ୍ରୋଜେକ୍ଟକୁ ନେଇକି ହେବ। ଆଉ ଲୋକ ଆସିବେ ଏଇଗୁଡ଼ିକ ଦେଖିବାକୁ ଯେ ଲିଙ୍ଗରାଜ ପ୍ରୋଜେକ୍ଟ କ'ଣ ହେଇଛି, ଏତେ ସୁନ୍ଦର ଭାବେ ହେଇଛି, ଆମେ ତାକୁ ଦେଖିଛୁ।
ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ବିକାଶର ଅନନ୍ୟ ଉଦାହରଣ ଗଞ୍ଜାମର ପବିତ୍ର ତାରାତାରିଣୀ ପୀଠ। କୁମାରୀ ପର୍ବତ ଶିଖରରେ ପୂଜା ପାଉଛନ୍ତି ମା ତାରାତାରିଣୀ। 5T ଉପକ୍ରମ ଆଧାରରେ ନିକଟ ଅତୀତରେ ଶେଷ ହୋଇଛି ମାଙ୍କ ପୀଠର କାୟା ପରିବର୍ତ୍ତନ। ନିର୍ମାଣ ହୋଇଛି କଳିଙ୍ଗ ଶିଳ୍ପକଳାରେ ଭବ୍ୟ ମନ୍ଦିର। ସାରା ରାଜ୍ୟକୁ ମିଳିଛି ରୂପାନ୍ତରଣର ବାର୍ତ୍ତା। ମାଙ୍କର ଏହି ନବନିର୍ମିତ ପୀଠରେ ଯୋଗଦେଇ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଋଷିକୁଲ୍ୟା ନଦୀକୂଳରେ ଶୋଭା ପାଉଥିବା ମାଙ୍କ ମନ୍ଦିରରେ ଭକ୍ତମାନଙ୍କ ପାଇଁ ରହିଛି ମନୋଜ୍ଞ ପରିବେଶ। ପ୍ରସାଦ ସେବନ ଗୃହ, ଦୀପ ପ୍ରଜ୍ୱଳନ, ବ୍ୟାଖ୍ୟାନ କେନ୍ଦ୍ର, ମୁଣ୍ଡନ କେନ୍ଦ୍ର ଏବଂ ବିଶ୍ରାମ ସ୍ଥଳୀ ଆଦି ରହିଛି। ପର୍ଯ୍ୟଟକମାନେ ଏଠାରୁ ଋଷିକୁଲ୍ୟା ନଦୀ ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବାର ସୁଯୋଗ ରହିଛି। ମା ତାରାତାରିଣୀଙ୍କ ପୀଠରେ ନବକଳେବର ପାଇଁ 150 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇଛି।
ମା ତାରାତାରିଣୀ ହେଉଛନ୍ତି ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ। ଏଠି ବର୍ଷ ତମାମ ଭକ୍ତଙ୍କର ଭିଡ଼ ଲାଗିଥାଏ ଏବଂ ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତଥା 5T ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିରର ସମ୍ପୂର୍ଣ୍ଣ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ପ୍ରତିଷ୍ଠା ମଧ୍ୟ କରାଯାଇଛି। ଏଠିକାର ଯେଉଁ କଳା ଓ ଭାସ୍କର କାର୍ଯ୍ୟକ୍ରମ ହେଇଛି, ତାହା ଅତ୍ୟନ୍ତ ମନୋରମ ହେଇଛି, ଯାହା ଭକ୍ତଙ୍କର ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି କରୁଛି। ଏହା ସହିତ ମନ୍ଦିର ପରିସର ଭିତରେ ଯେଉଁ ନିକଟ ପାହାଡ଼ରେ ଏକ ମେଡ଼ିଟେସନ୍ ସେଣ୍ଟରର ମଧ୍ୟ କାର୍ଯ୍ୟ ଚାଲୁ ରହିଛି, ତାହା ଖୁବ୍ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ଏବଂ ତାହା ସହିତ ଏଇଠି ଗୋଟେ ଭୂତଳ ତିନି ମହଲା ବିଶିଷ୍ଟ ଏକ ପ୍ରାସାଦ ମଧ୍ୟ ନିର୍ମାଣ ହେଇଛି, ଯେଉଁଥିରେ କି ଭକ୍ତଙ୍କର ସୁବିଧା ପାଇଁ ନାଟ୍ୟ ମଣ୍ଡପ, ଭୋଗ ମଣ୍ଡପ ଏବଂ ଅନ୍ୟାନ୍ୟ ସବୁ ଆନୁଷାଙ୍ଗିକ ସୁବିଧା ସୁଯୋଗ ଉପଲବ୍ଧ ହେଇଛି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 5T ସଚିବଙ୍କର ଯେତେବେଳେ ଓଡ଼ିଶା ସାରା ମନ୍ଦିର ଉନ୍ନତିକରଣ ଚାଲିଲା, ସେତେବେଳେ ମା ତାରାତାରିଣୀଙ୍କ ମନ୍ଦିର ବି ଉନ୍ନତିକରଣ ଚାଲିଛି। ସେ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ବ୍ୟବସ୍ଥା ଆରମ୍ଭ ହେଇଛି, ସମସ୍ତେ ହେଇଛି। ରୋପୱେରୁ ଆରମ୍ଭ କରିକି ପାନୀୟ ଜଳର ବ୍ୟବସ୍ଥା ହେଇଛି ଏବଂ ଋଷିକୁଲ୍ୟା ନଦୀର ସୌନ୍ଦର୍ଯ୍ୟକରଣ ପାଇଁ ବୋଲି ପ୍ରଚେଷ୍ଟା ମଧ୍ୟ ଚଲେଇଛନ୍ତି। ଏବଂ ଯେତେ ଆପଣ ଘାଟ ରୋଡ଼ ଦେଖିବେ, ଯେତେବେଳେ ବହୁତ ସୁବିଧାରେ ଯାତ୍ରୀମାନେ ଯାଇ ମାଆଙ୍କୁ ଦର୍ଶନ କରିପାରୁଛନ୍ତି। ସେ ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛୁ। ଯେଭଳି ଭାବରେ ମା ତାରାତାରିଣୀ ଆଦିଶକ୍ତିଙ୍କ ପୀଠରୁ ଉନ୍ନତି କରିଛନ୍ତି, ସେମାନଙ୍କର ଶୁଭକାମନା କରୁଛୁ, ଭଗବତୀଙ୍କ ପାଖରେ ମଙ୍ଗଳ କାମନା କରୁଛୁ, ତାଙ୍କର ଦୀର୍ଘାୟୁ ହୁଅନ୍ତୁ।
5T ସେବାରେ ରୂପାନ୍ତରଣ ହେଉଛି ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠ। ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଏହି ପୀଠ ବିଶ୍ୱାସର ବତୀଘର। ନବକଳେବର ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ନିକଟ ଅତୀତରେ 5T ସଚିବ ଏହି ପୀଠକୁ ଗସ୍ତ କରି କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଏବଂ ପୀଠର ଉନ୍ନତି ପାଇଁ 21 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆରମ୍ଭ ହୋଇଥିବା ଶିବଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର, ମନ୍ଦିର ସାଇନ୍ସ ସିଟି, ଦୋକାନ ଘର, ପାନ୍ଥ ନିବାସ ଆଦି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଆମେ ଗର୍ବ କରୁ ଆମ ଉନ୍ନତ କଳା, ସାହିତ୍ୟ ଏବଂ ସଂସ୍କୃତିକୁ ନେଇ। ଆମେ ଗର୍ବ କରୁ ଆମ ଐତିହ୍ୟ, ପୀଠ ଏବଂ ପରମ୍ପରାକୁ ନେଇ। ଆମ ରାଜ୍ୟର ବିଭିନ୍ନ ଧାର୍ମିକ ପୀଠଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି। ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ରକୁ ଦିଆଯାଉଛି ଅଗ୍ରାଧିକାର। ଏହି ବିକାଶ ପର୍ବରେ ସାମିଲ ହୋଇଛି କଟକ ଚଣ୍ଡୀ ମନ୍ଦିର, ପୁଣି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କର ପୀଠ। ତେବେ କିଭଳି ଚାଲିଛି ଏହି ବିକାଶର କାର୍ଯ୍ୟ, ଆସନ୍ତୁ ତା ଉପରେ ଏକ ନଜର ପକାଇବା।
ରୂପାନ୍ତରଣ ପର୍ବରେ ସାମିଲ ହୋଇଛି କଟକ ଚଣ୍ଡୀପୀଠ। କଟକର ଇଷ୍ଟଦେବୀ ମା କଟକ ଚଣ୍ଡୀ। ପ୍ରାଚୀନ ଶକ୍ତିପୀଠ ଭାବେ ମାଙ୍କର ରହିଛି ମହିମା। ଏହି ଶକ୍ତିପୀଠର ରୂପାନ୍ତରଣ ପାଇଁ ସରକାର ପ୍ରାଥମିକତା ଦେଇଛନ୍ତି। ମନ୍ଦିର ପରିସରରେ ନୂତନ ଜଗମୋହନ, ଯଜ୍ଞ ମଣ୍ଡପ, ଚଣ୍ଡୀପାଠ ମଣ୍ଡପ, ମୁଣ୍ଡନ ମଣ୍ଡପ, ହନୁମାନ ମନ୍ଦିର ଓ ରୋଷଘର ଆଦି ନିର୍ମାଣ କରାଯିବ। ଯାତ୍ରୀମାନେ ମାଙ୍କ ଶୃଙ୍ଖଳିତ ଦର୍ଶନ ସହିତ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କରାଯିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଚଣ୍ଡୀପୀଠର ବିକାଶ ପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ପ୍ରାୟ ବର୍ଷକ ମଧ୍ୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସ୍ଥିର ହୋଇଛି। 5T ସଚିବ ଭି.କେ. ପାଣ୍ଡିଆନ ଏହି ମନ୍ଦିର ପରିଦର୍ଶନ ସହ ପୀଠର ବିକାଶ ନେଇ ଆଲୋଚନା କରିଛନ୍ତି। 5T ସେବାରେ ସାମିଲ ହୋଇଛି ମା ସମଲେଶ୍ୱରୀଙ୍କ ମନ୍ଦିର। ମା ସମଲେଇ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ତଥା ସମ୍ବଲପୁରର ଇଷ୍ଟ ଦେବୀ। ମାଙ୍କ ଏହି ପ୍ରସିଦ୍ଧ ପୀଠର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସମଲେଇ ଯୋଜନା। ଏହି ଯୋଜନାରେ 200 କୋଟି ଟଙ୍କା ବ୍ୟୟରେ ମନ୍ଦିରର ହେବ ଉନ୍ନତିକରଣ। ସମଲେଶ୍ୱରୀଙ୍କ ମହିମାର ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୁରୀଠାରୁ ଆରମ୍ଭ କରି ବାଣପୁର ପର୍ଯ୍ୟନ୍ତ ବିକାଶ କାର୍ଯ୍ୟକୁ ହାତକୁ ନିଆଯାଇଛି। ବିକାଶ କାର୍ଯ୍ୟରେ ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଏଥିରେ ସାମିଲ ହୋଇଛି ବାଣପୁର ଭଗବତୀ ମନ୍ଦିର। ପ୍ରାଚୀନ ଶକ୍ତିପୀଠ ମଧ୍ୟରୁ ମା ଭଗବତୀଙ୍କର ପୀଠ ଅନ୍ୟତମ। 5T ଯୋଜନାରେ ଏହି ମନ୍ଦିରର ହେବ ନବକଳେବର। ନିର୍ମାଣ ହେବ ମେଘନାଦ ପାଚେରୀ ସହିତ ଭୋଜନାଳୟ ଓ ପାର୍କିଂ। ପୀଠର ହେବ ସୌନ୍ଦର୍ଯ୍ୟକରଣ, ତିଆରି ହେବ ରାସ୍ତା, ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ନିକଟରେ 5T ସଚିବ ଏହି ମନ୍ଦିର ପରିଦର୍ଶନ କରି ନେଇଛନ୍ତି ମାଙ୍କ ଆଶୀର୍ବାଦ।
ସେହିପରି ପ୍ରସିଦ୍ଧ ଉଗ୍ରତାରା ପୀଠର ହେବ ରୂପାନ୍ତରଣ, ବିକାଶ ହେବ ମନ୍ଦିର ଓ ପାରିପାର୍ଶ୍ୱିକ ଅଞ୍ଚଳ। ମନ୍ଦିର ଉନ୍ନତିକରଣ ପାଇଁ ଡ୍ରାଫ୍ଟ ପ୍ରସ୍ତୁତ ପରେ ଆରମ୍ଭ ହେବ କାର୍ଯ୍ୟ। ନିକଟରେ ମନ୍ଦିରର ଟ୍ରଷ୍ଟି ଓ ସେବାୟତଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ସଚିବଙ୍କ ଏହି ଗସ୍ତ ନେଇ ଉତ୍ସାହିତ ହୋଇଛନ୍ତି ଭକ୍ତ ଓ ସେବାୟତ।
ଗଞ୍ଜାମର ତାରାତାରିଣୀଙ୍କ ପୀଠରୁ ଆରମ୍ଭ ହୋଇଛି ଏହି ଧାର୍ମିକ ପୀଠର ନବକଳେବର। ଏହାପରେ ରାଜ୍ୟର ଅନ୍ୟ ପ୍ରସିଦ୍ଧ ପୀଠଗୁଡ଼ିକର ମଧ୍ୟ ନବୀକରଣ କରାଯାଉଛି। ଏହି ଧାରାରେ ସାମିଲ ହୋଇଛି ଜଗତସିଂହପୁରର ମା ଶାରଳାଙ୍କ ପୀଠ ଏବଂ ଅନ୍ୟ ପୀଠଗୁଡ଼ିକ। ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ର ଭଳି ବଦଳିବ ମା ଶାରଳାଙ୍କ ପୀଠର ରୂପରେଖ। ନୂଆ ରୂପରେ ଦେଖିବାକୁ ମିଳିବ ଝଙ୍କଡ଼ବାସିନୀ ମାଙ୍କ ମନ୍ଦିର। ସେହିଭଳି ପୁରୀ ଲୋକନାଥ ମନ୍ଦିର, ଅଲାରନାଥ ଆଦି ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ପ୍ରାଥମିକତା ଦେଇଛନ୍ତି। ଧାର୍ମିକ କ୍ଷେତ୍ରର ରୂପାନ୍ତରଣ ନେଇ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଭକ୍ତ ଏବଂ ସେବାୟତ।
ଅନ୍ୟ ପୀଠ ପରି ବଦଳିବ ମା ଶାରଳାଙ୍କ ଶକ୍ତିପୀଠ। ତିଆରି ହୋଇଛି ନୂଆ ନକ୍ସା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଝଙ୍କଡ଼ ଶାରଳା ମନ୍ଦିରକୁ ଗସ୍ତ କରିଥିଲେ 5ଟି ସଚିବ। ମନ୍ଦିର ସେବାୟତ, ସ୍ଥାନୀୟ ଜନସାଧାରଣଙ୍କ ସହ କରିଥିଲେ ଆଲୋଚନା। ଭକ୍ତ ସେବାୟତଙ୍କ ଭାବାବେଗକୁ ସମ୍ମାନ ଜଣାଇ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ନିଆଯାଇଛି ପଦକ୍ଷେପ। ଆରମ୍ଭ ହୋଇଛି ରୂପାନ୍ତରଣ କାର୍ଯ୍ୟ। ମନ୍ଦିରର ସମସ୍ତ ଉନ୍ନତି ସହ ଜଗତସିଂହପୁରରୁ ମନ୍ଦିର ପର୍ଯ୍ୟନ୍ତ ପ୍ରଶସ୍ତ ରାସ୍ତା ନିର୍ମାଣ ହେବ। ପାନୀୟ ଜଳ, ଚନ୍ଦନ ପୋଖରୀ ନବୀକରଣ, ପାର୍କିଂ, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଓ ମହାକବି ସାରଳା ଦାସଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ଆଦି କାର୍ଯ୍ୟ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହି ମନ୍ଦିର ଓ ପୀଠର ଉନ୍ନତି ପାଇଁ 42 କୋଟି ଟଙ୍କା ସରକାର ମଞ୍ଜୁରୀ କରିଛନ୍ତି। ମାଙ୍କ ଏହି ମନ୍ଦିରର ବିକାଶ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଭକ୍ତ ସେବାୟତମାନେ ସ୍ୱାଗତ କରିଛନ୍ତି।
ଆମର 5ଟି ସଚିବ ଏପ୍ରିଲ 26 ତାରିଖ ସକାଳୁ ଆସି ପହଞ୍ଚିଥିଲେ। ହଠାତ୍ ଆସି ପହଞ୍ଚିଲେ ଏବଂ ପୀଠର ବ୍ୟାପକ ଉନ୍ନତି କାମ କରିବା ପାଇଁ ମାଆଙ୍କୁ ଦର୍ଶନ କରିସାରିଲା ପରେ କଲେକ୍ଟର ମ୍ୟାଡ଼ାମ୍ ବି ଥିଲେ ଆଉ ଅନ୍ୟାନ୍ୟ ପଦସ୍ଥମାନେ ବି ଥିଲେ, ଘୋଷଣା କରିଥିଲେ। ବର୍ତ୍ତମାନ ଦ୍ରୁତଗତିରେ କାମ ସବୁ ଘନ ଘନ ବୈଠକ ଚାଲିଛି। ଆରି ଭିତରେ ବର୍ତ୍ତମାନ ମନ୍ଦିର ଅନ୍ୟାନ୍ୟ କାମ, ଘର ଭଙ୍ଗା ହେବା ପାଇଁ ମଧ୍ୟ ପଦକ୍ଷେପ ନିଆଗଲାଣି। ଆଉ ଆରି ଭିତରେ କାମ ଆରମ୍ଭ ହେଇଯିବ ବୋଲିକିରି ତାର କଲାଣି। ଆଉ ପୀଠର ବ୍ୟାପକ ଉନ୍ନତି ହେବ। ସରକାରଙ୍କ ପାଖରେ ଆମେ କୃତଜ୍ଞ, ସେଥିପାଇଁ ଆମେ ଆମର ଖୁସି ବ୍ୟକ୍ତ କରୁଛୁ।
ସେହିପରି ପୁରୀ ଲୋକନାଥ ମନ୍ଦିର ପାଇବ ନୂଆ ରୂପ। ଶ୍ରୀମନ୍ଦିର ଭଣ୍ଡାର ଘରର ରକ୍ଷକ ମହାପ୍ରଭୁ ଲୋକନାଥ। ଏହି ପୀଠର ନବକଳେବର ସହ ସଜେଇ ହେବେ ବ୍ରହ୍ମଗିରିର ଅଲାରନାଥ ପୀଠ। ସେବାୟତଙ୍କ ସହ ଆଲୋଚନା ପରେ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷକ ଭିତରେ ସରିବ ବିକାଶ କାର୍ଯ୍ୟ। ଲୋକନାଥଙ୍କ ପୀଠର ବିକାଶ ପାଇଁ ବ୍ୟୟ ଅଟକଳ ରଖାଯାଇଛି 28 କୋଟି। ଅଲାରନାଥଙ୍କ ପୀଠର ଉନ୍ନତିକରଣରେ ଖର୍ଚ୍ଚ ହେବ 8 କୋଟି ଟଙ୍କା। ମନ୍ଦିର ଭିତର ବେଢ଼ା, ବାହାର ବେଢ଼ା, ସେବାୟତ ଭକ୍ତଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ କରାଯିବ। ପୂର୍ବରୁ 5ଟି ସଚିବ ଏହି ଦୁଇ ମନ୍ଦିର ପରିଦର୍ଶନ କରି ମାଷ୍ଟର ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ନୂଆ ରୂପରେ ଶୋଭା ପାଇବ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କ୍ଷେତ୍ର। ପର୍ଯ୍ୟଟନ କ୍ଷେତ୍ରର ହେଉଛି ବିକାଶ। ଏଥିପାଇଁ ମାଷ୍ଟର ପ୍ଲାନ୍ ତିଆରି ପରେ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ପୁରାଣ ପ୍ରସିଦ୍ଧ ଏ କ୍ଷେତ୍ରରେ ମା ବିରଜା ପୂଜା ପାଉଛନ୍ତି।
ଦେବୀ ବିରଜାଙ୍କ ପୀଠ ପ୍ରାଚୀନ ଦେବପୀଠ ମଧ୍ୟରୁ ଅନ୍ୟତମ। ଏହି କ୍ଷେତ୍ରରେ ଦେବୀଙ୍କୁ ବୈଦିକ ଓ ତାନ୍ତ୍ରିକ ପଦ୍ଧତିରେ ପୂଜା କରାଯାଇଥାଏ। ଏହି କ୍ଷେତ୍ରରେ ବିକାଶ ପାଇଁ ସରକାର ପ୍ରାଥମିକତା ଦେଇଛନ୍ତି। ଏଥିସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ପୀଠ ପରିସରର ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ମଞ୍ଜୁରୀ ମିଳିବା ସହ ବିକାଶ କାର୍ଯ୍ୟ ଜାରି ରହିଛି। ସରକାରଙ୍କ 5ଟି ସେବା ଫୋକସରେ କଣ୍ଟିଲୋର ନୀଳମାଧବଙ୍କ ପୀଠ। ପୁରୀ ଶ୍ରୀମନ୍ଦିର ପରି ଏହି ପୀଠର ହେବ ସୌନ୍ଦର୍ଯ୍ୟକରଣ। ପୁଣି ପାରିପାର୍ଶ୍ୱିକ ଅଞ୍ଚଳର ହେବ ଉନ୍ନତି।
5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ କରି ନୀଳମାଧବଙ୍କୁ ଦର୍ଶନ କରିବା ସହ ମନ୍ଦିର ଟ୍ରଷ୍ଟି ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ମନ୍ଦିରର ନବକଳେବର ସହ ପାନୀୟ ଜଳ, ଆଲୋକୀକରଣ, ପାର୍କିଂ ଆଦି ଉନ୍ନତିମୂଳକ କାର୍ଯ୍ୟ କରାଯିବା ପାଇଁ 18 ମାସ ସମୟ ଧାର୍ଯ୍ୟ ହୋଇଛି। ଏହି ପୀଠର ରୂପାନ୍ତରଣ ପାଇଁ 100 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଏଥିନେଇ ଭକ୍ତ ଓ ସେବାୟତ ସରକାରଙ୍କ ପ୍ରୟାସକୁ ସ୍ୱାଗତ କରିଛନ୍ତି। ସେହିପରି ରୂପାନ୍ତରଣରେ ସାମିଲ ହୋଇଛି ବରଗଡ଼ର ନୃସିଂହନାଥ ମନ୍ଦିର। ମନ୍ଦିରରେ ଲାଗିଛି ବିକାଶର ନୂଆ ରଙ୍ଗ। ଉତ୍ସାହିତ ଭକ୍ତ, ସେବାୟତ ଓ ପର୍ଯ୍ୟଟକ। ବରଗଡ଼ର ଆରାଧ୍ୟ ଦେବତା ବାବା ନୃସିଂହନାଥଙ୍କ ପୀଠର ଉନ୍ନତିକରଣ ମାଷ୍ଟର ପ୍ଲାନ୍କୁ ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହୋଇଛି ବିକାଶ କାର୍ଯ୍ୟ। ନୃସିଂହନାଥ ମନ୍ଦିର ପାଇଁ 15 କୋଟି ଓ ହରିଶଙ୍କର ପାଇଁ 23 କୋଟି ଟଙ୍କା ଖର୍ଚ୍ଚ ହେବ। ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହୋଇଛି 40 କୋଟି ଟଙ୍କା। ଯାତ୍ରୀ ନିବାସ, ଭଜନ ମଣ୍ଡପ, ସୂଚନା କେନ୍ଦ୍ର ଆଦି ଉନ୍ନତିକରଣ କରାଯିବ। ନୃସିଂହନାଥ ପରେ ଝଲସିବ ବଲାଙ୍ଗୀରର ହରିଶଙ୍କର ପୀଠ। ଏହି ପୀଠର ନବୀକରଣ ସହ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କରାଯାଉଛି। ସେହିପରି କେନ୍ଦୁଝର ମା ତାରିଣୀ ପୀଠର ଉନ୍ନତି ପାଇଁ ପ୍ରସ୍ତୁତ ହୋଇଛି ନକ୍ସା। ଏହି ପୀଠର ସର୍ବାଙ୍ଗୀନ ଉନ୍ନତି ସହ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ସୁବିଧା କରାଯିବା ପାଇଁ ସ୍ଥିର ହୋଇଛି। ବାରିପଦାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଭକ୍ତଙ୍କ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଏହି ପୀଠକୁ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ କରାଯାଇଛି। ଯାତ୍ରୀ ନିବାସ, ଆଶ୍ରୟସ୍ଥଳ, ଝୁଲଣ ମଣ୍ଡପ ଆଦି ବହୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 5 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏ ଆମର ଏଇ ମନ୍ଦିରର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ବର୍ତ୍ତମାନ ଆପଣଙ୍କର ମନ୍ଦିର ସାମ୍ନାର ଯେଉଁ ଥିଲା, ସାମ୍ନାର ଯେଉଁ ଚୂନ କାମ ଥିଲା, ତାକୁ ଭାଙ୍ଗି ବର୍ତ୍ତମାନ ସେ କବୁଲ ପଥର ପକାଇଛନ୍ତି। ଏବଂ ମନ୍ଦିର ଆପଣ ଦେଖିପାରୁଥିବେ ଯେ ଭିତରେ ଯେଉଁ ରହିଛି ପଥ ପାର୍ଶ୍ୱ, ଏଠି ଆପଣଙ୍କର ସବୁ ଖଣ୍ଡ ଲାଇଟ୍ ଟାଇଲ୍ ପଡ଼ିଛି। ଆଗରୁ ସେ ସିମେଣ୍ଟ ଇଟା ପଡ଼ିଥିଲା, ତାକୁ ଚେଞ୍ଜ କରି ଖଣ୍ଡ ଲାଇଟ୍ ଟାଇଲ୍ ପଡ଼ିଛି ଏବଂ ମନ୍ଦିରର ନୂତନ ରଙ୍ଗ ହେଇଛି, ଲାଇଟ୍ ବ୍ୟବସ୍ଥା ବି ହେଉଛି ଏବଂ ପାନୀୟ ଜଳ ବ୍ୟବସ୍ଥା ବି ଗୋଟେ ହେଇଛି।
ସେହିପରି ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠର ସର୍ବାଙ୍ଗୀନ ଉନ୍ନତି ଓ ଭିତ୍ତିଭୂମିର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ନିଆଯାଇଛି ପଦକ୍ଷେପ। ଏହି ପୀଠର ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 8.5 କୋଟି ଟଙ୍କା ଘୋଷଣା କରିଥିଲେ। ବିକାଶ ପ୍ରକ୍ରିୟାରେ ସାମିଲ ହୋଇଛି ମା ଶିଖରଚଣ୍ଡୀ ପୀଠ। 5ଟି ସଚିବଙ୍କ ଗସ୍ତ ଓ ଅନୁଧ୍ୟାନ ପରେ ପୀଠ ଏବଂ ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଧାର୍ମିକ ପୀଠର ଉନ୍ନତିକରଣ ନେଇ ସରକାରଙ୍କ ପଦକ୍ଷେପକୁ ଓଡ଼ିଶାବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।